ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। ବିହାର 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। ମୋଟ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ଆସନ୍ତାକାଲି ନୂଆପଡ଼ା ଭୋଟ। ଇଭିଏମ୍ ଧରି ବୁଥ୍ ଅଭିମୁଖେ ପୁଲିଂ ପାର୍ଟି। ଅତି ସମ୍ବେଦନଶୀଳ 8ଟି ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏକତରଫା ପ୍ରେମର କରୁଣ ପରିଣତି। ବ୍ଲେଡ୍ରେ ପ୍ରେମିକାର ବେକ କାଟିଲା ପ୍ରେମିକ। ଗୁରୁତର ପ୍ରେମିକା ମେଡିକାଲରେ ଭର୍ତ୍ତି। ଯଶୀପୁର ଥାନା ଇଟାମୁଣ୍ଡି ଛକରେ ଘଟିଛି ଘଟଣା। ଅଭିଯୁକ୍ତ ପ୍ରେମିକକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ହାଇ ଡ୍ରାମା। ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ରାତି ଅଧରେ ଜାତୀୟ ରାଜପଥ କଲେ ଅବରୋଧ। ସୁନ୍ଦରଗଡ଼ ବଣାଇ ଥାନାର ତୁରାମୁରା ନିକଟରେ ଘଟିଛି ଘଟଣା। ସେପଟେ ସଇଁତଳା ଏନ୍ଏଚ୍ 26 ଥାନା ସମ୍ମୁଖରେ ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଏବଂ ବଲାଙ୍ଗୀର ତୁଷୁରା ଅବକାରୀ ବିଭାଗକୁ ବଡ଼ ସଫଳତା। ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ଗଞ୍ଜେଇ ଜବତ। ଦୁଇଟି ମାମଲାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ବିହାରରେ ପ୍ରଥମ ଦଫା ଭୋଟ ସରିଛି। ଆସନ୍ତାକାଲି ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 122ଟି ବିଧାନସଭା ଆସନରେ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନିର୍ବାଚନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଛି। ତେବେ 20 ଜିଲ୍ଲାର 122 ବିଧାନସଭା ଆସନ ପାଇଁ ଆସନ୍ତାକାଲି ହେବ ମତଦାନ। 122 ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗ ପାଇଁ, 19ଟି ଅନୁସୂଚିତ ଜାତି ପାଇଁ ଏବଂ 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ଏହି ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିରେ 1165 ପୁରୁଷ, 136 ମହିଳା ଏବଂ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। ନଭେମ୍ବର 14 ତାରିଖରେ ଭୋଟ ଗଣତି ପରେ ଘୋଷଣା ହେବ ଫଳାଫଳ। ସେପଟେ ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜର ମତାଧିକାର ସାବ୍ୟସ୍ତ କରିବେ ନେତା, ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି ପହଞ୍ଚିଛି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚିବେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 358ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 8ଟି ଅତି ସମ୍ବେଦନଶୀଳ ବୁଥ୍ ଓ 6ଟି ପିଙ୍କ ବୁଥ୍ ରହିଛି। ଅତି ସମ୍ବେଦନଶୀଳ 8ଟି ବୁଥ୍କୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୁରକ୍ଷାକର୍ମୀମାନେ ଇଭିଏମ୍ ମେସିନ୍କୁ କଡ଼ା ସୁରକ୍ଷାରେ ନେଇଯିବେ। 311 ବୁଥ୍ରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଥିବାବେଳେ 8ଟି ଅତି ସମ୍ବେଦନଶୀଳ ବୁଥ୍ରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ନୂଆପଡ଼ା ଉପନିର୍ବାଚନ ପାଇଁ 14 ଜଣ ବିଧାୟକ, ବିଧାୟିକା ପ୍ରାର୍ଥୀ, ପ୍ରାର୍ଥିନୀ ନିର୍ବାଚନ ଲଢ଼ୁଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 1,35,000 ଭୋଟର ଥିବାବେଳେ ମହିଳା ଭୋଟର 1,29,494, 1,24,108 ପୁରୁଷ ଭୋଟର ଏବଂ 21 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି।
ହେଇଛି 358 ବୁଥର ପୋଲିଂ ପର୍ସନାଲ ପାଇଁ ସେମାନେ ରେଜିଷ୍ଟ୍ରେସନ କାଉଣ୍ଟର ରେଜିଷ୍ଟ୍ରେସନ କରିକି ଆସୁଛନ୍ତି। ସେମାନଙ୍କ ପାଇଁ ଇୟରମାର୍କ ଗାଡ଼ି ହେଇଛି, ଗାଡ଼ିରେ ବସିକି ଯିବେ। ପୋଲିସ ବି ଟ୍ୟାଗିଂ ହେଇଛି, ମାଇକ୍ରୋ ଅବଜର୍ଭର ବି ଟ୍ୟାଗିଂ ହେଇଛି, ସେମାନେ ଯିବେ। ସେମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସିଧାସଳଖ ଯାଇକି ତାଙ୍କ ବୁଥରେ ପହଞ୍ଚିବେ। ବୁଥରେ ତାଙ୍କର ଯାହା ଯାହା ବେସିକ୍ ଆମେନିଟିଜ୍ ଅଛି, ତାକୁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ଆମେ ଭାବୁଛୁ ଯେ ଯେତିକି ପରିମାଣରେ ଆମେ ତାଙ୍କୁ ତାଲିମ ଦେଇଛୁ, ସେମାନେ ଠିକ୍ କାମ କରିବେ ଏବଂ ଠିକ୍ ଭାବରେ ନିର୍ବାଚନ ସାରିବେ। ମା ମନ୍ଦିର ଅଞ୍ଚଳ ପାଇଁ ଆମେ ମଧ୍ୟ ତାର ଗୋଟେ ମ୍ୟାପିଂ କରିଛୁ, ସିକ୍ୟୁରିଟି ମ୍ୟାପିଂ କରିଛୁ। ସେଇ ଅନୁସାରେ ଆମେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରଖିବୁ, ଅନ୍ୟାନ୍ୟ ଫୋର୍ସ ରହିବ।
ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ନୂଆପଡ଼ା ପ୍ରତିନିଧି ଝସକେତନ ରଣା। ଝସକେତନ, ଦେଖିବା ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ, ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ତାପରେ ଦେଖିବା କି ବର୍ତ୍ତମାନ ପ୍ରସ୍ତୁତି ସେଠାରେ କ'ଣ ରହିଛି, ସୁରକ୍ଷା ସମ୍ପର୍କିତ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବୁଥରେ କେତେବେଳେ ପୋଲିଂ ପାର୍ଟି ପହଞ୍ଚିବେ ସେ ନେଇ ସୂଚନା କ'ଣ ରହିଛି?
ଦେଖନ୍ତୁ ନମିତା, ଆମେ ଗୌତମା ଏସ୍ଟିପିରେ ଅଛୁ। ଆଉ କିଛି ସମୟ ପରେ ହେଲିକପ୍ଟର ମାଧ୍ୟମରେ ନିଆଯିବ। ଇଏ ଏସ୍ଟିପିରେ ହେଲିକପ୍ଟର ପହଞ୍ଚିବ। ହେଲିକପ୍ଟରରେ ଯେଉଁ ମାଓ ପ୍ରବଣ ଅଞ୍ଚଳ ଅଛି, ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ କୁହାଯାଉ, ସେଠି ଦୁଇଟି ପଞ୍ଚାୟତ ଅଛି। ଆଉ ଦୁଇଟି ପଞ୍ଚାୟତର ବିଭିନ୍ନ ବୁଥରେ ଯିବ, 8ଟି ବୁଥକୁ ଯିବ ହେଲିକପ୍ଟର ମାଧ୍ୟମରେ ଇଭିଏମ୍ ମସିନ୍ ଯିବ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଇଭିଏମ୍ ମସିନ୍ ଅଛି ଏ ପାଖରେ, ଏବେ ବିଭିନ୍ନ ପୋଲିଂ ଅଫିସର ନେଇକି ଯିବେ ଆଉ ଘଞ୍ଚ ଜଙ୍ଗଲକୁ ହେଲିକପ୍ଟର ମାଧ୍ୟମରେ ନେଇଯିବେ। ଆମେ ଗୌତମା ଏସ୍ଟିପି ଅଛୁ, କିଛି ପୋଲିଂ ଅଫିସର ଅଛନ୍ତି, କିଛି ବୁଥ ଭୋଟ ଯୋଉ ଘଞ୍ଚ ଜଙ୍ଗଲକୁ ଯିବେ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଜଙ୍ଗଲକୁ ଯିବେ, ଭୋଟ ଦେବେ ପ୍ରଥମ ଥର ପାଇଁ, ଯାହାକି ପୋଲିଂ ଅଫିସର ଅଛନ୍ତି, କାଣା କହିବେ?
ନାଇଁ ସାର୍, ଆମେ ଯେତେବେଳେ ଶୁଣିଲୁ ଆମର ଗାତିବେଡ଼ା ସୁନାବେଡ଼ାରେ ଆମର ବୁଥ୍ ହେଇଛି ବୋଲିକି, ତ ଟିକେ ଆମେ ତ ଚିନ୍ତିତ ଥିଲୁ। କିନ୍ତୁ ସାର୍ ମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ, ତାପରେ ଆମର ଯୋଉ ସିକ୍ୟୁରିଟିକୁ ଦେଖିକି ଆମେ ବର୍ତ୍ତମାନ ଟିକେ କନଫିଡେନ୍ସ ଅଛୁ ଯେ ନାଇଁ, ସବୁ ଠିକ ଠାକ ହବ ବୋଲିକି।
ମାଓବାଦୀ ଅଞ୍ଚଳ ହେଲିକପ୍ଟରରେ ଯିବା ପ୍ରଥମ ଥର ପାଇଁ, କେତେ ଭୟ ଲାଗୁଛି ନା ଭଲ ଲାଗୁଛି?
ହଁ, ଭୟ ବି ଟିକେ ଟିକେ ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି ଯେ ଜୀବନରେ ଥରେ ହେଲିକପ୍ଟର ବସିବୁ ବୋଲିକି। ଆଉ
ଦେଖନ୍ତୁ, ଆମେ ପୋଲିଂ ଅଫିସର ମାନଙ୍କ ସହିତ କଥା ହଉଥିଲୁ, ଯେ ଆଲୋଚନା କରିଥିଲୁ, ସେ ଏବେ ହେଲିକପ୍ଟର ମାଧ୍ୟମରେ ଯିବେ ଘଞ୍ଚ ଜଙ୍ଗଲକୁ, ଲାଲଗଡ଼କୁ, ଯାହାକି ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲକୁ ଯିବେ। ଆଉ ଜଣେ ସାର୍ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଏବେ କିଛି ସମୟ ପରେ ହେଲିକପ୍ଟରରେ ଯିବେ, ବିଭିନ୍ନ ବୁଥକୁ ଯାଇକି ବିଭିନ୍ନ ଇଭିଏମ୍ ମସିନ୍ ପହଞ୍ଚିବ, ଆପଣ ବି ସେନେ ଲୋକମାନଙ୍କୁ ଭୋଟ ଦିଆବେ, କାଣା କହିବେ ସାର୍?
ସାର୍, ଆମେ ତ ଆମର ଡ୍ୟୁଟି ଆମେ ସିନସିୟରଲି କରିବୁ ବୋଲି ଭାବିଛୁ। ଯେହେତୁ ସୁନାବେଡ଼ା ତାମାନେ ଗତିବେଡ଼ାରେ ଆମର ଯୋଉ ଆସିଛି ତାମାନେ ଆମର ପୋଲିଂ ବୁଥଟି, ତାପରେ ଟିକେ ଆମକୁ ଟିକେ ଚିନ୍ତିତ ଆମେ ଅଛୁ ଯେ ତାମାନେ କିପରି କରିବୁ, କେମିତି କରିବୁ। କିନ୍ତୁ ଏଜ୍ we consult, ଯେତେବେଳେ ଆମେ ପୋଲିସ ଅଫିସର ମାନଙ୍କ ସହିତ କଥା ହେଲୁ, ସେମାନେ ଆମକୁ କହିଲେ ଯେ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ, ଆମର ସେଠାରେ CRPF camp ଅଛି, ପୋଲିସ ମାନେ ଅଛନ୍ତି, ସମସ୍ତେ ଆପଣଙ୍କୁ ନିଗରାନୀରେ ସର୍ଭାଇଲାନ୍ସରେ ରଖିଥିବେ। ତ ସେଇଥିପାଇଁ ଆମକୁ ବର୍ତ୍ତମାନ ଆମେ କନଫିଡେନ୍ସରେ ଅଛୁ ଆଉ ଟିକେ କ୍ୟୁରିୟସ୍ ଅଛୁ, ହେଲିକପ୍ଟରଟା କେତେବେଳେ ଆସିବ, ଆମେ ବସିକି ଯିବୁ ବୋଲି ଆମେ ଟିକେ କ୍ୟୁରିୟସ୍ ଅଛୁ ଆଜ୍ଞା।
ଦେଖନ୍ତୁ, ଆଲୋଚନା କରିଥିଲୁ ନମିତା, ଇଏ ଦେଖୁଥିବେ ଇଭିଏମ୍ ମସିନ୍ ପହଞ୍ଚିଛି, ଏବେ ଫାୟାର ଅଧିକାରୀ ପହଞ୍ଚିଛନ୍ତି ଏଠି, ଯେ କି ହେଲିକପ୍ଟର ମାଧ୍ୟମରେ ଯିବେ। ବିଭିନ୍ନ ଲୋକଙ୍କ ଯେ ଅସୁବିଧା ରହିଥାଏ, ହେଲିକପ୍ଟର ମାଧ୍ୟମରେ ଯିବେ, ଯାହାକି ଲାଲଗଡ଼ ଉପାନ୍ତ ଆଦିବାସୀ ଅଞ୍ଚଳ ବିଭିନ୍ନ ଜାଗାକୁ କେମିତି ଇଭିଏମ୍ ମସିନ୍ ପହଞ୍ଚିବ, କେମିତି ଶାନ୍ତି ଶୃଙ୍ଖଳା ହେବ, ଜିଲ୍ଲା ପୋଲିସ ପକ୍ଷରୁ ବି କଡ଼ାକଡ଼ି ପୁରା ସୁରକ୍ଷା ଦିଆଯାଉଛି। ଜିଲ୍ଲା ପୋଲିସ ପୁରା କଡ଼ାକଡ଼ି ସୁରକ୍ଷା ଦିଆଯାଉଛି। ଇଭିଏମ୍ ମସିନ୍ ଦେଖୁଥିବେ, ଏ ଯାହାକି ଲାଲଗଡ଼କୁ ଯିବ, ବିଭିନ୍ନ ଲୋକଙ୍କ ମତଦାନ ଦେବେ ବିଭିନ୍ନ ଲୋକେ, ଯାହାକି 5 ବର୍ଷରେ ଥରେ ହେଇଥାଏ, କିନ୍ତୁ ନୂଆପଡ଼ା ଉପନିର୍ବାଚନ ହେଉଛି ବୋଲି ଯାହାକି ଦୁଇଥର ଭୋଟ ଦେବେ ଲୋକେ। ଯାହାକି ଆମେ କିଛି ଭୋଟର ମାନେ ଇଭିଏମ୍ ଧରିକି ଯିବେ, କିଛି ଲୋକଙ୍କୁ ଭୋଟ ଦିଆବେ, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟକୁ ଯିବେ ଆଉ ଦାୟିତ୍ୱରେ ଅଛନ୍ତି, କାଣା କହିବେ?
ମୁଁ କ'ଣ କହିବି ଯେ ଯାଉଛୁ ଡ୍ୟୁଟି କରିବା ପାଇଁ, ଆମକୁ ଇନଷ୍ଟ୍ରକ୍ସନ ଅଛି, ଆମ ପୋଲିସ ପର୍ସନାଲ ବି ଦେଇଛନ୍ତି, ଆମ କଡ଼ା ସୁରକ୍ଷା ବଳୟ ଭିତରେ ଆମକୁ ନେଉଛନ୍ତି।
ମାଓବାଦୀ ଅଞ୍ଚଳ ଘଞ୍ଚ ଜଙ୍ଗଲ, ହେଲିକପ୍ଟର ଯେ ପ୍ରଥମ ଥର ପାଇଁ ହେଲିକପ୍ଟର ଯିବେ, କେତେ ଲାଗୁଛି?
ନା, ଭଲ ଲାଗୁଛି, କିନ୍ତୁ ଆମର ଡ୍ୟୁଟି ଆମେ ନିଜେ କରିବା ପାଇଁ ତ ଯିବୁ ନା, ଆଉ ପଛେଇବୁ ନାହିଁ। ଡ୍ୟୁଟି ଭିତରେ ଯାହା ହବ।
ଦେଖନ୍ତୁ ନମିତା, ଆମେ ଆଲୋଚନା କରିଥିଲୁ, ସେ କହୁଥିଲେ ଯାହାକି ଯାହା ବି ହେଇଯାଉ ଡ୍ୟୁଟି କରିବେ ସେ, ଘଞ୍ଚ ଜଙ୍ଗଲ ହଉ, ଲାଲଗଡ଼ ହଉ, ମାଓବାଦୀ ଅଞ୍ଚଳ ହଉ, ଯାହା ବି ହଉ, ସେ ଡ୍ୟୁଟି କରିବେ। ପ୍ରଶାସନର ଅଧିକାରୀ ନିୟମକୁ ପାଳନ କରିକି ଡ୍ୟୁଟି କରିବେ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ଦିଆଯିବ ତା ପାଇଁ ଜିଲ୍ଲା ପ୍ରଶାସନ ପୁରା ମନିଟରିଂ କରିଛନ୍ତି। ନିଜେ ଜିଲ୍ଲାପାଳ ରହିକି ମନିଟରିଂ କରିଛନ୍ତି, ଏସପି ନିଜେ ରହିଛନ୍ତି ଘଞ୍ଚ ଜଙ୍ଗଲରେ, ଯାହାକି 14,000 ଭୋଟ ମାନେ 14ଟି କମ୍ପାନୀର 14,000 ପୋଷ୍ଟ ନିୟୋଜିତ ଅଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇକି ଅନେକ ଅଫିସର ନିୟୋଜିତ ଅଛନ୍ତି, ଅନେକ ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ଦେଖିଛନ୍ତି। ଏବେ ବିଭିନ୍ନ ସ୍ଥାନକୁ ଇଭିଏମ୍ ମସିନ୍ ଯାଉଛି, ଯାହାକି ଭୋର ସକାଳ 7ଟାରୁ ଭୋଟ ଆରମ୍ଭ ହେବ ଏବଂ 7ଟା ପର୍ଯ୍ୟନ୍ତ ଭୋଟ ସରିବ ନୂଆପଡ଼ାରେ। କିନ୍ତୁ ନୂଆପଡ଼ା ଉପନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ, ଇଏ ଉପରେ ପୁରା ମନିଟରିଂ କରିଛନ୍ତି ଜିଲ୍ଲାପାଳ, ଏସପି ଏବଂ ତଦାରଖ କରୁଛନ୍ତି। ନମିତା।
ନିହାତି ଭାବେ ଝସକେତନ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କି ପୋଲିଂ ଅଫିସର ଯାହା କହୁଥିଲେ, ସେମାନେ ମଧ୍ୟ ବୁଥରେ ପହଞ୍ଚିବା ଅଭିମୁଖେ ସମର ପ୍ରସ୍ତୁତି ସବୁ ଶେଷ କରିସାରିଲେଣି ଏବଂ ଦେଖିବା କିଛି ସମୟ ପରେ ସେମାନେ ମଧ୍ୟ ବୁଥରେ ପହଞ୍ଚିଯିବେ। ତେବେ ଝସକେତନ, ନିର୍ବାଚନ ଯେଉଁ ହେବ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ କେତୋଟି ବୁଥ କରାଯାଇଛି ଏବଂ କେତୋଟି ସମ୍ବେଦନଶୀଳ ବୁଥ ରହିଛି, ସେଠାରେ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ନମିତା, ବିଭିନ୍ନ ଜାଗାରେ ନୂଆପଡ଼ା ଉପନିର୍ବାଚନର ବିଭିନ୍ନ ଜାଗାରେ ଧୁମଧାମରେ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପାଖେ କରାଯାଇଛି। ଆଉ କେମିତି ଶାନ୍ତି ଶୃଙ୍ଖଳାରେ ହେବ ଜିଲ୍ଲାପାଳ ବି କରାଯାଇଛି, ଯାହାକି 300ରୁ ଉର୍ଦ୍ଧ୍ୱ ବୁଥ ଅଛି ଆଉ ବିଭିନ୍ନ ବୁଥରେ କେମିତି ଶାନ୍ତି ଶୃଙ୍ଖଳା ହେବ, କୋଉଠି ପାନୀୟ ଜଳର ଅସୁବିଧା ରହିବ, କୋଉଠି କେମିତି ଲୋକେ ଯାଇକି ଦେଇପାରିବେ, ଯେମିତି ହ୍ୟାଣ୍ଡିକ୍ୟାପ୍ ଲୋକେ ଅଛନ୍ତି ସେମାନଙ୍କୁ କେମିତି ନେଇକି ବୁଥରେ ଭୋଟ ଦିଆଯିବ, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଯାଇପାରିବେ, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଯେନ୍ ମାଓ ପ୍ରବଣ ଅଞ୍ଚଳକୁ ହେଲିକପ୍ଟର ମାଧ୍ୟମରେ ନିଆଯାଉଛି, ଏମିତି ବିଭିନ୍ନ ଜାଗାକୁ ଗାଡ଼ି ମାଧ୍ୟମରେ ଛାଡ଼ାଯିବ। ପୋଲିଂ ଅଫିସର ବିଭିନ୍ନ ଜାଗାକୁ ପହଞ୍ଚିବେ ଏବଂ ପହଞ୍ଚିକି ବିଭିନ୍ନ ଜାଗାରେ ପିଙ୍କ ବୁଥ ରହିଛି, ବିଭିନ୍ନ ଲୋକେ ଭୋଟ ଦେଇପାରିବେ। ଏମିତି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଅନେକ ରାଜନେତା, ଅନେକ ଦଳ ଭୋଟ ଜୋରସୋରରେ ଭୋଟ ପ୍ରଚାର କରୁଥିଲେ। ଏବେ କାହା ମୁଣ୍ଡରେ ସୁନା କଳସ ଢାଲିବ ତାହାକୁ ଅପେକ୍ଷା ରହିଛି। ଆସନ୍ତା 14 ତାରିଖରେ ଫଳାଫଳ ବାହାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ଦେଖାଯାଇଛି। ମୁଁ ଆଉ ଥରେ ଇଭିଏମ୍ ମସିନ୍ ଆପଣଙ୍କୁ ଦେଖେଇବି। ଏ ଚିତ୍ର ଦେଖୁଥିବେ, ଯାହାକି ବୟାନ କରୁଛି, ଯାହାକି ଇଭିଏମ୍ ମସିନ୍ ପହଞ୍ଚିଛି, ଯାହାକି ହେଲିପ୍ୟାଡରେ ଏସ୍ଟିପିରେ ପହଞ୍ଚିଛି। ଇଏ ସୁନାବେଡ଼ା ଅଭୟାରଣ୍ୟକୁ ଯିବ। ସୁନାବେଡ଼ା ଅଭୟାରଣ୍ୟରେ ଯାହାକି ମତଦାନ କରାଇବେ, ଶାନ୍ତି ଶୃଙ୍ଖଳାରେ କେମିତି ମତଦାନ ହେବ ତାହା ଉପରେ ଆଲୋଚନା କରାଯାଉଥିଲା। ଜିଲ୍ଲାପାଳ ନିଜେ ରହିକି ମନିଟରିଂ କରୁଛନ୍ତି। ଏଠି ଦେଖୁଥିବେ ପୋଲିଂ ବୁଥ ଅଧିକାରୀ ମାନେ ପହଞ୍ଚିଛନ୍ତି, ଅନେକ ଗଣମାଧ୍ୟମ ପ୍ରତିନିଧି ମାନେ ପହଞ୍ଚିଛନ୍ତି। ଏଠି କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଏଟା ହେବ, ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାକଡ଼ି ସୁରକ୍ଷା ଦିଆଯାଉଛି ଏଠି। ଆଉ କେମିତି ହେବ ଉପନିର୍ବାଚନଟା, କେମିତି ଶାନ୍ତି ଶୃଙ୍ଖଳା କଟିବ, କେମିତି ଘୋର ସକାଳୁ 7ଟାରୁ ହେବ, ଲାଲ ମାଓ ପ୍ରବଣ ଅଞ୍ଚଳ ଲାଲଗଡ଼ରେ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଇଏ ଉପରେ ବି ଏସପି ତଦାରଖ କରୁଛନ୍ତି। ନମିତା।
ନିହାତି ଭାବେ ସଂସ୍କୃତନ ଦେଖିବା କି ବୁଥ ଅଭିମୁଖେ ପୋଲିଂ ପାର୍ଟି ବାହାରିଛନ୍ତି ଏବଂ ଦେଖିବା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଥ ରହିଛି, 358ଟି ବୁଥ ରହିଛି, ସେଥିରେ ଯେଉଁ ସମ୍ବେଦନଶୀଳ ବୁଥ ରହିଛି ସେଥିରେ ମଧ୍ୟ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୁରକ୍ଷାକର୍ମୀ ଇଭିଏମ୍ ମେସିନ୍କୁ ନେଇ ସେଠାରେ ପହଞ୍ଚିବେ। ଏବଂ ଦେଖିବା ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ, ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି ପହଞ୍ଚି ସାରିଛି। ଧନ୍ୟବାଦ ଝାସ୍କେତନ ଆପଣଙ୍କର ଅଧିକ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ହାଇଡ୍ରାମା। ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ରାତି ଅଧରେ ଜାତୀୟ ରାଜପଥ କଲେ ଅବରୋଧ। ସୁନ୍ଦରଗଡ଼ ବଣାଇ ଥାନାର ତୁରାମୁରା ନିକଟରେ ଘଟିଛି ଘଟଣା। ଗତକାଲି ଟ୍ରେଲର ଧକ୍କାରେ ତୁରାମୁରା ଗାଁର ସନ୍ତୋଷ ନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ଅଭିଯୁକ୍ତ ଟ୍ରେଲର ଡ୍ରାଇଭରକୁ ପୋଲିସ ଉଦ୍ଧାର କରି ନେଇଥିଲା। ଫଳରେ ଏହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ପିସିଆର ଭ୍ୟାନକୁ ଭାଙ୍ଗିବା ସହିତ ଏକ ଫରେଷ୍ଟ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଗୁରୁଣ୍ଡିଆ ନରେନ୍ଦ୍ର ରାସ୍ତାକୁ ଅବରୋଧ କରିବା ପରେ ଏନ୍ଏଚ୍ 143କୁ ଅବରୋଧ କରିଥିଲେ। ପରେ ରାଉରକେଲା, ଚାନ୍ଦିପୋଷ, ଟିକାୟତପାଲି, ଗୁରୁଣ୍ଡିଆ, ଲହୁଣୀପଡ଼ା, ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଅନୁକମ୍ପା ରାଶି ସହ ସହାୟତା ମିଳିବାକୁ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଣାଇ ପ୍ରତିନିଧି ରାକେଶ ପ୍ରଧାନ। ରାକେଶ, କେଉଁ ସମୟରେ ଦୁର୍ଘଟଣା ଥିଲା ଏବଂ କିଭଳି ଭାବେ ଦୁର୍ଘଟଣା ଘଟିଥିଲା? ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ କି ଲୋକେ ମଧ୍ୟ ଉତ୍ତେଜିତ ହେଉଛନ୍ତି, କାରଣ ଉତ୍ତେଜିତ ହେବା ସ୍ୱାଭାବିକ। ଦୁର୍ଘଟଣା ପରେ ଯିଏ ସିଏ ବି ଉତ୍ତେଜିତ ହେବା ସ୍ୱାଭାବିକ କଥା, କିନ୍ତୁ ବର୍ତ୍ତମାନ ନିଷ୍କର୍ଷ କ'ଣ ରହିଛି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା?
ହଁ ନମିତା, ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଯୋଉ ତୁରାମରା ପୂର୍ତ୍ତ ବିଭାଗ ରାସ୍ତା ରହିଛି, ତୁରାଗରା ଗ୍ରାମ ରହିଛି, ସେଠି ପୂର୍ତ୍ତ ବିଭାଗ ରାସ୍ତା ରହିଛି। ସେଠି ଯିଏ ସନ୍ତୋଷ ନନ୍ଦ ନାମକ ବ୍ୟକ୍ତି ରହିଥିଲେ, ସେ ସେଇ ରାସ୍ତାରେ ଥିଲା ସମୟରେ ଏକ ଟ୍ରଲର ଗାଡି କୁଚିଣ୍ଡା ପଟୁ ବଣେଇକୁ ଆସୁଥିଲା ଏବଂ ସେଇ ଯିଏ ସନ୍ତୋଷ ନନ୍ଦ ରହିଛନ୍ତି ତାଙ୍କୁ ସେ ଗାଡି ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ଗାଡି ଚକ ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହେଇଯାଇଥିଲା, ଯାହାକୁ ନେଇକି ସେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ଦେଖିବା ଆମେ ଅନ୍ୟ ପକ୍ଷରେ ଯୋଉ ଗାଡି ଚାଳକ ରହିଥିଲେ, ଟ୍ରଲର ଗାଡି ଚାଳକ ରହିଥିଲେ, ସେ ଫେରାର ହେଇଯାଇଥିଲେ। ଏହି ଘଟଣାକୁ ନେଇକି ଯେତେବେଳେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ, ସେଟାକୁ ପିସିଆର ଭ୍ୟାନ ପହଞ୍ଚିଥିଲା। କିନ୍ତୁ ପିସିଆର ଭ୍ୟାନକୁ ପହଞ୍ଚିବା ପରେ ଯୋଉ ଡ୍ରାଇଭର ରହିଥିଲେ ଅଚାନକ ଆସି ପିସିଆର ଭ୍ୟାନ ଭିତରେ ପଶି ଯାଇଥିଲେ, ଯାହାକୁ କି ନେଇକି ଯୋଉ ଉତ୍ତ୍ୟକ୍ତ ଲୋକ ରହିଥିଲେ ସେ ପିସିଆର ଗାଡିକୁ ଭଙ୍ଗାରୁଜା କରିଥିଲେ ଏବଂ ସେ ଗାଡି ଚାଳକକୁ ମଧ୍ୟ ବାଡେଇଥିଲେ ଏବଂ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିବା ଜଣା ପଡିଛି। ତ ପୋଲିସ ଯୋଉ ଗୁରୁତର ଡ୍ରାଇଭରଙ୍କୁ ପ୍ରଥମେ ବଣେଇ ଉପଖଣ୍ଡ ଚିକିତ୍ସାଳୟ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଇ ରାଉରକେଲାକୁ ପଠାଇଥିଲେ ଏବଂ ଯୋଉ ସ୍ଥାନୀୟ ପରିବାର ଲୋକ ରହିଥିଲେ ଏବଂ ଗ୍ରାମବାସୀ ରହିଥିଲେ ଗାଡିକୁ ଅଟକ ରଖିବା ସହିତ ଅନ୍ୟ ଦୁଇ ତିନିଟି ଗାଡି ଏବଂ ଯୋଉ ଫରେଷ୍ଟ ଗାଡି ମଧ୍ୟ ସେଇ ସମୟରେ ଆସିଥିଲା ତାକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ଉତ୍ତ୍ୟକ୍ତ କ୍ଷତିପୂରଣ ଦାବିରେ ପ୍ରଥମେ ସେଇ ରାସ୍ତାକୁ ଏବଂ ପରବର୍ତ୍ତୀ ସମୟରେ 143 ନମ୍ବର ଯୋଉ ଜାତୀୟ ରାଜପଥ ରହିଛି ତାକୁ ମଧ୍ୟ ଅବରୋଧ କରିଥିଲେ। ଯାହାକୁ ନେଇ ଉତ୍ତେଜନାକୁ ନେଇକି ବଣେଇ ଯିଏ ଏସଡିପିଓ ରହିଛନ୍ତି ସିଏ ଏବଂ ଯୋଉ ନିକଟବର୍ତ୍ତୀ ତିନି ଚାରୋଟି ଥାନାର ଆଇଆଇସି ପୋଲିସ ଫୋର୍ସ ମୁତୟନ ହେଇଥିଲେ ଏବଂ ତାଙ୍କୁ ବହୁତ ବୁଝାସୁଝା କରିବା ପରେ 1,80,000 ଟଙ୍କା କ୍ଷତିପୂରଣ ଏବଂ ବିଭିନ୍ନ ସୁବିଧା ଦେବା ପ୍ରତିଶ୍ରୁତି ପରେ ଘଟଣାସ୍ଥଳରୁ ଯୋଉ ଇଏ ହେଇଥିଲା ଆପଣଙ୍କର।
ନିହାତି ଭାବେ ରାକେଶ, ଆପଣ ଯାହା କହୁଛନ୍ତି କି କ୍ଷତିପୂରଣ ସହ ଅନୁକମ୍ପା ରାଶି ସହାୟତାର ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ତ ହଟିଥିଲା, କିନ୍ତୁ ରାକେଶ ଟିକେ ସ୍ପଷ୍ଟ କରନ୍ତୁ କିଭଳି ଭାବେ ଦୁର୍ଘଟଣା ଘଟିଲା? ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଥିଲା ନା ମଦ୍ୟପାନ ଯୋଗୁଁ ଦୁର୍ଘଟଣା ଘଟିଛି?
ହଁ, ଦେଖନ୍ତୁ, ଆମେ ତ ଯେହେତୁ ପୋଲିସ ଡ୍ରାଇଭରଙ୍କ ଗୁରୁତର ଥିବାରୁ ତାଙ୍କର ମେଡିକାଲ କରିପାରି ନାହିଁ, ମଧ୍ୟ ଅଧିକ ମଦ୍ୟପାନ କରିଥିଲେ ନା ସେ ଯୁବକ କରିଥିଲେ ସେ ତ ଆମେ ସ୍ପଷ୍ଟ ଜଣାଇ ପାରିବାନି। କିନ୍ତୁ ଦେଖନ୍ତୁ, ଯେହେତୁ ସେ ରୋଡଟି ସିଙ୍ଗଲ ରୋଡ ଏବଂ ପୂର୍ତ୍ତ ବିଭାଗ ରୋଡ, କିନ୍ତୁ ସେ ରାସ୍ତାରେ ଗ୍ରାମବାସୀ ଅନେକ ଦିନରୁ ସେଇ ରାସ୍ତାରେ ହେଭି ଗାଡି ଚାଳନା ପାଇଁ ମନା କରି ଆସୁଥିଲେ ଏବଂ ପୋଲିସକୁ ମଧ୍ୟ ଅନେକ ବାର ଜଣେଇଛନ୍ତି। କିନ୍ତୁ ଗତକାଲି ମଧ୍ୟ ଆମେ ପୋଲିସଙ୍କ ସହିତ ଆଲୋଚନା କରିଥିଲୁ ଏବଂ ପୋଲିସ କହିବା ଅନୁସାରେ ଦେଖନ୍ତୁ, ଏଇ ଯୋଉ ରାସ୍ତାରେ ହେଭି ଗାଡି ଯିବା ଆସିବା ମନା କରିବାର କିମ୍ବା ଇଏ କରିବାର ଆମ ହାତରେ କିଛି ନାହିଁ। ଆମେ ଏ ନେଇ କଲେକ୍ଟରଙ୍କୁ ଜଣେଇବୁ, ଯଦି କଲେକ୍ଟର ସହମତି ହୁଏ ତ ସେଇ କ୍ଷେତ୍ରରେ ଗାଡିକୁ ବନ୍ଦ ହେଇପାରିବ, ହେଭି ଗାଡି ଚାଳନା ବନ୍ଦ ହେଇପାରିବ ବୋଲି କହିଥିଲେ। ଏଇଠି ଆମେ ଦେଖିବା ଦୁଇ ତିନିଟି ପକ୍ଷ ରହିଛି। ଦେଖନ୍ତୁ, ଗାଡି ଡ୍ରାଇଭର ନିହାତି ବେପରୁଆ ଗାଡି ଚାଳନା ରହିଥାଇପାରେ ଏବଂ ଦ୍ୱିତୀୟରେ ଯୋଉ ରାସ୍ତାଟି ନେରୋ ରହିଛି, ଗ୍ରାମ ଛୋଟ ଗ୍ରାମ ମଧ୍ୟ ଦେଇ ଯାଇଛି ରାସ୍ତାଟି, ଏବଂ ତୃତୀୟରେ ଯୋଉ ହେଭି ହେଭି ସବୁ ଗାଡି ଯାଉଛି, ଏଇ ସବୁ କାରଣକୁ ନେଇକି ଦୁର୍ଘଟଣା ହୋଇଥାଇପାରେ।
ନମିତା, ଧନ୍ୟବାଦ ରାକେଶ ଆପଣଙ୍କର ଅଧିକ ଅପଡେଟ୍ ପାଇଁ। ପୁଣି ଟ୍ରକ୍ ନେଲା ଜୀବନ। ବଲାଙ୍ଗୀର ଜିଲ୍ଲା ସଇଁତଳା NH 26 ଥାନା ସମ୍ମୁଖରେ ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ଟିଟଲାଗଡ଼ ଖାଲିଆପଡ଼ାର ଗୋଲାପୀ ସାହୁ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାଁ ପ୍ରକାଶ ଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଟିଟଲାଗଡ଼ରୁ ବଲାଙ୍ଗୀର ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ତ୍ରୀକୁ ଆଣିଥିଲେ। ତେବେ ସେଠାରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ସହ ସୁରକ୍ଷା ବ୍ୟବସ୍ଥା ନଥିବା ସହ ବେପରୁଆ ଭାବରେ ଗାଡ଼ି ଚଳାଚଳ ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ଏକତରଫା ପ୍ରେମର କରୁଣ ପରିଣତି। ଏକ ବ୍ଲେଡ୍ ସାହାଯ୍ୟରେ ପ୍ରେମିକାର ବେକ କାଟିଲା ପ୍ରେମିକ। ଗୁରୁତର ଅବସ୍ଥାରେ ପ୍ରେମିକା ଜଣକୁ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରେମିକ ଥାନାରେ ଅଟକ। ଏଭଳି ଏକ ଘଟଣା ଘଟିଛି ଯଶୀପୁର ଥାନା ଇଟାମୁଣ୍ଡି ଛକରେ। ଗତକାଲି ରାତିରେ ପ୍ରେମିକା ଜଣକ ଫୋନ୍ ନ କାଟିବାରୁ ପ୍ରେମିକ ଜଣକ ଘରେ ପଶି ଏହି କାଣ୍ଡ କରିଥିବା ଜଣାପଡ଼ିଛି। ଉଭୟ ଗୋଟିଏ ଘରେ ଭଡ଼ା ରହୁଥିବା ବେଳେ ଅଭିଯୁକ୍ତ ପ୍ରେମିକ କାର୍ତ୍ତିକ କରର ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ହୋଇଥିବା ବେଳେ ପ୍ରେମିକା ଗାର୍ଦି ହେମ୍ବ୍ରମର ଘର ଯଶୀପୁର ଥାନା ମହାରାଜପୁର ଗାଁରେ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଗାର୍ଦି ହେମ୍ବ୍ରମକୁ ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅଭିଯୁକ୍ତ କାର୍ତ୍ତିକକୁ ଅଟକ ରଖି ଯଶୀପୁର ପୋଲିସ ଅଧିକ ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଅବକାରୀ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗଞ୍ଜେଇ ଜବତ କରାଯିବା ସହ ଦୁଇଟି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମେ ଜାମୁଟ ଛକଠାରେ ଏକ ବାଇକ୍ରୁ 5 କେଜି ଗଞ୍ଜେଇ ଜବତ କରିବା ସହ ବାଲିଗୁଡ଼ା ଥାନା ସର୍କିପଡ଼ାର ମିଲୁ ନାୟକ ଓ ସଇଁତଳା ଥାନା ଡେଙ୍ଗର ବିଜୟ ସୁନାକୁ ଗିରଫ କରିଥିଲା। ପରେ ଏକ ଚାରିଚକିଆ ଯାନରେ ବ୍ୟାପକ ଭାବରେ ଗଞ୍ଜେଇ ଚାଲାଣ ହେଉଥିବା ଅବକାରୀ ବିଭାଗ ଖବର ପାଇ ଗାଡ଼ିକୁ ଅଟକାଇ ଯାଞ୍ଚ କରି ସେଥିରୁ 50 କେଜି ଗଞ୍ଜେଇ ଜବତ କରିଥିଲା। ଏନେଇ ଏକ ମାମଲା ରୁଜୁ କରି ଗଞ୍ଜେଇ ଜବତ କରିବା ସହ ଘଣ୍ଟାପଡ଼ା ଥାନା ଆଶ୍ରିଗାଁର ଦତ୍ୟଦୀପ ଓ ବାଲିଗୁଡ଼ା ଥାନା ମେରୁଟୁନିଡିର ପୀତବାସ ନାୟକକୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନୁଗୁଳ ଜିଲ୍ଲା ନାଲକୋନଗର ଥାନା ଅନ୍ତର୍ଗତ ବଳରାମ ପ୍ରସାଦ କେନ୍ଦୁପାଟଣା ରେଳଧାରଣାରୁ ଜଣେ ବ୍ୟକ୍ତିଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ବଳରାମ ପ୍ରସାଦ ପାଟଣାସାହି ରେଳ ଫାଟକର କିଛି ଦୂରରେ ରେଳଧାରଣା ମଧ୍ୟରେ ମୃତଦେହ ପଡ଼ି ରହିଛି। ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଖବର ପାଇ ରେଲୱେ ପୋଲିସ ଏବଂ ନାଲକୋ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁର ପଞ୍ଚାୟତ କାର୍ଯ୍ୟାଳୟ ସମେତ ଆମ ବ୍ୟାଙ୍କ, ଆସ୍ପେୟାର ଏବଂ ବିଦ୍ୟାଳୟରୁ ବିଳମ୍ବିତ ରାତିରେ ବିଭିନ୍ନ ସାମଗ୍ରୀ ସମେତ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ଆସ୍ପେୟାର ଟିଚର ସୁପ୍ରିୟା ସାହୁ କାର୍ଯ୍ୟାଳୟର ସମସ୍ତ ତାଲାଗୁଡ଼ିକ ଭଙ୍ଗାଯାଇ ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇ ହିନ୍ଦୋଳ ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ଆସ୍ପିଆରର ସେ ଝିଅଟି ଆମର କ୍ଲାସ୍ କରୁଛି ଏଠି। ସେ ଆସିଲା ପରେ ଦେଖିଲା ଯେ ଆମର ସବୁଗୁଡ଼ାକ ଆମର ଗେଟ୍ ଗୁଡ଼ାକ ଭାଙ୍ଗା ହେଇଛି, ସେ ଆମର ଚୋରି ହେଇଛି, ଆମର ଟିଭି ନାହିଁ ନେ, ତାପରେ ସବୁ ଲକର୍ ଗୁଡ଼ାକ ସବୁ ଆମର ବ୍ୟାଙ୍କରେ ବି ଚୋରି ହେଇଛି, ଆସ୍ପିଆରରେ ବି ଚୋରି ହେଇଛି। ଆସିଲା ପରେ ମୁଁ ମ୍ୟାଡ଼ାମକୁ ଫୋନ୍ କରିଛି, ଚାରୁଲତା ମ୍ୟାଡ଼ାମକୁ, IIC ମ୍ୟାଡ଼ାମକୁ। ସେ ଆସିଲେ ଇନକ୍ୱାରି କରିବେ।
ମୁଁ ଆମ ବ୍ୟାଙ୍କର ୟୁକୋ ବ୍ୟାଙ୍କର ଯେଉଁ ଆମ ବ୍ୟାଙ୍କ ସେବା ଚାଲିଛି ଆମର ପଞ୍ଚାୟତରେ, ମୁଁ CSPର BC ଅଛି। ଆଜି 5:30ରୁ ଆମର ଯେଉଁ ଆସ୍ପାୟାର ସେଣ୍ଟରର ଯେଉଁ ଓପନିଂ ଗେଟ୍ ଚାଲିଥିଲା ତାଙ୍କର, ସେଠି ସେ ଆସିକି ଦେଖିଲେ ଯେ ଆମର ସବୁ ତାଲା ସବୁ ଭଙ୍ଗା ଯାଇଛି। ତେଣୁ ସେ ମୋତେ ଫୋନ୍ କଲେ। ମୁଁ ଆସି ଦେଖିଲା ବେଳକୁ ଆମର ଡୋର୍ର ତାଲା ଭାଙ୍ଗିକି ଘରୁ ଇନଭର୍ଟର ଆଉ ବ୍ୟାଟେରୀ ନେଇଯାଇଛନ୍ତି। ଆମର ଡ୍ରରେ କିଛି ପଇସା ଆଉ ଗଡ଼ରେଜରେ କିଛି ପଇସା ଥିଲା ଆମ ଦୁଇ ବିସିର, ସେ ସବୁ ବି ଚୋରି ହେଇଯାଇଛି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଦେଶବ୍ୟାପୀ ଏକତା ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ପ୍ରଥମ ଗଡ଼ଜାତ ନୀଳଗିରିଠାରେ ନଭେମ୍ବର 13 ତାରିଖ ଏକତା ଦୌଡ଼ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ ରବିବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ରାଜ୍ୟସ୍ତରୀୟ ଏକତା ଦୌଡ଼ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜିଲ୍ଲାବାସୀଙ୍କୁ ଯୋଗଦେବା ପାଇଁ ଆହ୍ୱାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର ଯୋଗ ଦେଇଥିଲେ।
ଏଇ ଘଟଣା ପାଇଁ ଓଡ଼ିଶାରେ ଯେତେବେଳେ ସର୍ଦ୍ଦାର ପଟେଲଙ୍କର 150ତମ ବାର୍ଷିକୀ ପାଇଁ ପ୍ରତି ପାର୍ଲାମେଣ୍ଟରେ, ସାରା ଭାରତବର୍ଷରେ ପ୍ରତି ପାର୍ଲାମେଣ୍ଟରେ 3ଟି କରି ପଦଯାତ୍ରାର ଆୟୋଜନ କରାଯାଉଛି, 10 କିଲୋମିଟର। ଏ ପଦଯାତ୍ରା ଓଡ଼ିଶାରେ ପ୍ରଥମ ଆରମ୍ଭ ହେବ ନୀଳଗିରିରୁ, ଯାହାର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହା 13 ତାରିଖ ଦିନ ଆରମ୍ଭ ହେବ। 13 ତାରିଖ ଦିନ 8ରୁ 9 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିବେ। ନୀଳଗିରି ଟାଉନରେ ଗୋଟେ ବଡ଼ ଜନସଭା ହେବ। ସଭା ପରେ ପଦଯାତ୍ରା ଚାଲିବ ମିତ୍ରପୁର ଦିଗରେ। ପ୍ରତି 2 କିଲୋମିଟର 2.5 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟେ ହଲ୍ଟିଂ ପଏଣ୍ଟ ରହିବ, ଯେଉଁଠି ଆଗରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବ, କୋଉଠି ଚିକିତ୍ସା।
ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ ଜମିଥିଲା ଦର୍ଶକଙ୍କ ଭିଡ଼। ଉଭୟ ମଞ୍ଚରେ କରାଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗଣକବି ବୈଷ୍ଣବ ପାଣି ମଞ୍ଚରେ ହମସୁଫି ବ୍ୟାଣ୍ଡ ଓ ଅକ୍ଷୟ ମହାନ୍ତି ମଞ୍ଚରେ ଓଲିଉଡର କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ସଙ୍ଗୀତ ପରିବେଷଣ କରିଥିଲେ। ଉଭୟ ମଞ୍ଚରେ ରୋମାଞ୍ଚକର ଓ ମନଛୁଆଁ ସଙ୍ଗୀତ ଶୁଣିବାକୁ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିଲା। ଗଣକବି ବୈଷ୍ଣବ ପାଣି ମଞ୍ଚରେ ହମସୁଫି ବ୍ୟାଣ୍ଡର କଳାକାରମାନେ ସୁଫି ସମେତ ଅନ୍ୟାନ୍ୟ ଗୀତ ପରିବେଷଣ କରିଥିଲେ। ଅନ୍ୟପଟେ ଅକ୍ଷୟ ମହାନ୍ତି ମଞ୍ଚରେ ଓଲିଉଡ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ରୋମାଞ୍ଚକର ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ତରା ଚଳିତ ବର୍ଷର ହିଟ୍ ହିଟ୍ ସଙ୍ଗୀତ ପରିବେଷଣ କରି ଯୁବପିଢ଼ିଙ୍କୁ ନଚାଇଥିଲେ। ଉଭୟ ମଞ୍ଚରେ ଦର୍ଶକଙ୍କ ଖଚାଖଚ ଭିଡ଼ ଲାଗିଥିଲା।
तो जैसे लगता है कि प्रभु जगन्नाथ का आशीर्वाद हम लोग के लिए भेजा हुआ है। वो खड़े हैं वहाँ पे और ये ऑडियंस हम लोग की तरफ आशीर्वाद है उनका, और बस ये लोग झूमते जाते हैं, हम लोग को रिचार्ज करते जाते हैं, हम लोग परफॉर्म करते जाते हैं। बाली यात्रा is outstanding. हर वक्त ये हम लोग को बहुत जोश देता है, बहुत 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 आनंद देता है। बहुत।
और एक चीज हमेशा हम लोग को सिखाता है कि ये जो म्यूजिक का लैंग्वेज है ये हर एक कल्चर को जोड़ता है, और सूफी का जो रंग है उसका जो नींव है वो प्यार पे बनता है। It's about unconditional love between all human beings. और यहाँ पे आके इतने सारे सूफी लवर्स मौजूद है, उस बात को लेके भी हम
ଯୋଉ ସବୁ ଗୀତକୁ ସେମାନେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ, ସେ ସବୁ ଗୀତ ନେଇକି ମୁଁ ଆଉ ମୋ ବ୍ୟାଣ୍ଡ ଆଜି ଉପସ୍ଥିତ ଅଛୁ। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ କଟକ ଐତିହାସିକ ବାଲିଯାତ୍ରାର, ଯୋଉମାନେ ମୋତେ ଆଉ ମୋ ଟିମ୍କୁ ଆଜି ଇନଭାଇଟ୍ କରିଛନ୍ତି। ଖୁସି ଅଛି। ମୁଁ କଟକ ଝିଅ, କଟକ ବାଲିଯାତ୍ରା ମୋ ପାଇଁ ଗୋଟେ ଇମୋସନ। ତେଣୁ ଯେବେ ବି ବାଲିଯାତ୍ରାରେ ପରଫର୍ମ କରିବାର ସୁଯୋଗ ମିଳେ, ବହୁତ ଖୁସି ଲାଗେ।
ଅନ୍ତରାଙ୍କର ତ ବହୁତ କିଛି ହିଟ୍ ଗୀତ ରହିଛି, ତଥାପି ଆଜି କଣ ରହିବ ଦର୍ଶକଙ୍କ ପାଇଁ?
ସବୁ ହିଟ୍ ଗୀତ ଶୁଣିବେ, ଡୁଙ୍ଗୁଥିଲି, ପାଉଚ ପିଲେଇ ଦେ, ମାତାଲି, ଲଚକମଣି ବେବି, ପାଟଣୀ ଖାସି ସବୁ ଶୁଣିବେ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।